ବହୁତ ଯନ୍ତ୍ରଣାଦାୟକ ସେ ଖବର ଯେତେବେଳେ ଆମ ସମସ୍ତଙ୍କ ପାଖରେ ଆସି ପହଞ୍ଚିଲା, 2 ମାସ ପୂର୍ବରୁ ପାଖାପାଖି ଆପଣ ହସ୍ପିଟାଲାଇଜ୍ ହେଇଥିଲେ, ପୋଡ଼ି ଯାଇଥିଲେ।
ବହୁତ ଭଲ ଭଲ ଅଛି ଜଗନ୍ନାଥଙ୍କ କୃପାରୁ। ବହୁତ କଷ୍ଟ ଦେଇକିରି ଆସିଲି, ଏବେ ପୁରା ବିନ୍ଦାସ ଆରାମ। ଆସିକି ନାଟକ 4 ଦିନ ବି କରିସାରିଲିଣି। ଏବେ ତ ରେଡ଼ି ଇଣ୍ଟରଭ୍ୟୁ ଦେଉଛି, ଆଉ କ'ଣ, ପୁରା ଆରାମ।
ଆପଣଙ୍କ ଛୋଟ ନାଁ ଏତେ ସିମ୍ପଲ ହାଡୁ ଭାଇ, ଆଉ ଭଲ ନାଁ ଭକ୍ତ ଚରଣ ପ୍ରହ୍ଲାଦ ପଟ୍ଟନାୟକ।
ନାଇଁ, ଭକ୍ତ ଚରଣ ନୁହଁ, ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ।
ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ। ଏ ଲମ୍ବା ହେଇଗଲାଣି ବହୁତ।
ଲମ୍ବା, ଏଇଟା ବାପା ନାଁ ଦେଇଛନ୍ତି ସାର୍ଟିଫିକେଟରେ ମୋର। ଆଉ ଜେଜିମା ଦେଇଛି ହାଡୁ। ମୋ ଉପରେ ଜଣେ ମରିଯାଇଥିଲା।
ଆପଣଙ୍କୁ ସମସ୍ତେ କିନ୍ତୁ ହାଡୁ ବୋଲି ଡାକନ୍ତି।
ହାଡୁଟା ମୋର ପପୁଲାର ନାଁ।
ହଁ, ମୁଁ ହାଡୁ ଭାଇ ଡାକିଲେ ଆପଣ କମ୍ଫର୍ଟେବଲ ତ?
ହଁ, ଆରାମସେ। ହାଡୁ ତ ଜାଣୁଛନ୍ତି, ଆଉ କିଛି ଜାଣିବେନି।
ଆଜ୍ଞା, ସେ ସମୟ ଟିକେ କହିବେ, ଯେଉଁ ସମୟରେ ଖବର ଆସିଲା କି ଆପଣ ପୋଡ଼ି ଯାଇଛନ୍ତି, ଗୋଟେ ଅତି ଅଭାବନୀୟ ଘଟଣା। ଯେଉଁ ସମୟରେ ପାଖାପାଖି 2 ମାସ ପୂର୍ବେ ଖବରଟି ଆସିଲା କି ତେଲ କଡ଼େଇରେ ଆପଣ ପଡ଼ିଗଲେ ଆଉ ପୋଡ଼ିଗଲେ, କେମିତି ଥିଲା ସେ ସମୟ? ପୁରା ଘଟଣା ଟିକେ କହିବେ ଦର୍ଶକଙ୍କୁ, କେମିତି ଘଟିଲା?
ମୋର ଗୋଟେ କ୍ୟାଟରିଂ ୟୁନିଟ୍ ଅଛି ନିଜର। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସାଙ୍ଗରେ କ୍ୟାଟରିଂ ପ୍ଲସ୍ ଆକ୍ଟିଂ। ସେଦିନ ରୋଷେଇ ଗୋଟେ ହେଉଛି ସାଙ୍ଗମାନଙ୍କର, 40-50 ଜଣଙ୍କର। କଡ଼େଇ ବସିଛି, ସୁଇଟ୍ କର୍ନ ପଡ଼ିବ ବୋଲି ତେଲ ଫୁଟୁଛି। ମୁଁ ସେଇପଟେ ତରବରରେ ଟିକେ ପଳେଇଲି ରୋଷେଇ ପାଖରେ, ରୋଷେଇଆ ଠିଆ ହେଇଛି। ଗୋଡ଼ ଖସିଗଲା ତେଲରେ, ତେଲ ହେଇଥିଲା ପାଖାପାଖି, ପୁରା ଯାଇକି କଡ଼େଇର ଗୋଟେ ଧାରରେ ମୁଣ୍ଡ। ଆର ପଟଟା ମୋ ଉପରେ ଲେଉଟିକି ପୁରା ତେଲ। ଆଉ ସାଙ୍ଗେ ସାଙ୍ଗେ ମୋତେ ନେଇଗଲେ 6 ନମ୍ବର। ମୁଁ ପୁରା ଗଡ଼ିଗଲି ଅଟୋରେ ପକେଇକି। ସେଠି ଯାଇକି ମୁଁ ଏଠୁ ଷ୍ଟିଚ୍ ଚାରିଟା ହେଲା, ପ୍ଲସ୍ ସବୁ କ'ଣ ବୋଳାବୋଳି କରିଦେଲେ, ଟିକେ ଇଏ ଲାଗିଲା, ମୋତେ ନେଇଗଲେ ସମ୍। ଆଉ ତାପରେ ଦିନେ 2 ଦିନ ପରେ ମୁଁ ଆଉ କିଛି, 15 ଦିନ ଖଣ୍ଡେ କିଛି ଜାଣିନି। ଯାହା ଭଲ ହେଲା ପରେ ପିଲାମାନେ କହୁଥିଲେ ମୁଁ କେଉଁ ଭଳିଆ କ୍ରିଟିକାଲ ପୋଜିସନକୁ ପଳେଇଲି।
ପୁରା ସମ୍ମୁଖ ଭାଗ ପୁରା ପୋଡ଼ି ଯାଇଥିଲା?
ହଁ, ମୋର ସୁଗାର ଥିଲା, ଡାଇବେଟିସ୍, ସେ ଅନୁସାରେ ମୋର ଟିକେ ଅଧିକା କ୍ରିଟିକାଲ ହେଇଗଲା। ଏଡ଼େ ବଡ଼ ମୁହଁ ହେଇଥିଲା, ଆଖି ପୁରା ବନ୍ଦ। 8-10 ଦିନ ପରେ ଆଖି ଖୋଲିକି I doctor ଦେଖିଲେ ଯେ ଆଖି ବଢ଼ିଆ ଅଛି, ଆଖିରେ ପଡ଼ିନି। ଆସ୍ତେ ଆସ୍ତେ ଭଲ ହେଉଥାଏ ଆଉ।
ଏବେ ବି ତ ମୁଣ୍ଡରେ ପଟି ପଡ଼ିଛି ଆପଣଙ୍କର, ପୁରା ସୁସ୍ଥ ହେଇନାହାନ୍ତି।
ଏଇ ଯେ ଯୋଉ ଜାଗାରେ ଷ୍ଟିଚ୍ ହେଇଥିଲା, ଏଇଟା ସବୁ ଡିସଚାର୍ଜ କଲା ପରେ ଟିକେ କଞ୍ଚା ଥିଲା, ଏଟାରେ ନାଲି ପଡ଼ିକି। ସେଇଟା ମୁଁ ଯେହେତୁ ବାହାରକୁ ଆସିଛି ଏଠୁ ଦେବାକୁ, ମୁଁ ଏଇଟା ଟିକେ ଲଗେଇଛି, କିନ୍ତୁ ପ୍ରାୟ 90% ଶୁଖିଗଲାଣି।